ଚାଲନ୍ତୁ ମା ରାମଚଣ୍ଡୀଙ୍କୁ ଦର୍ଶନ କରିବା।
ପିଲାମାନେ।
ସ୍କୁଲ ପିଲାମାନେ ଆସିଛନ୍ତି। ମା ରାମଚଣ୍ଡୀଙ୍କ ପବିତ୍ର ପୀଠକୁ ରାସ୍ତା, ଚାଲନ୍ତୁ ଯିବା। ହଁ।
ଗୋଟେ କ୍ୟାମେରା ଲାଗିଛି, କ୍ୟାମେରା ନା ଲାଇଟ୍ ଯେଟା?
Light LED. ବହୁତ ବଡ଼ ପଥର ଅଛି ପାହାଡ଼ ଉପରେ, ତ ତେଣୁକରି ଉଠାଣିଆ ଟିକେ ପଡ଼ୁଛି। ବଳଦ ବାଘ ଅଛନ୍ତି। ବାଘ ବଳଦ ଉପରେ ବସନ୍ତୁ ନାହିଁ ଲେଖା ହେଇଛି, ଦଣ୍ଡନୀୟ ଅପରାଧ। କୁକୁଡ଼ା ବଳି ପଡ଼ିବାକୁ ଆସିଛି, ଦେଖନ୍ତୁ।
ପାନା ମାରିବ, ମାନସିକ ମାଙ୍କୁ ହେଇଯାଇଛି, ପାନା ମାରିବନି କି ମାଙ୍କୁ ପ୍ରଣାମ କରିକି ମାରିବ।
ଖୋଲିଦବା ତାଙ୍କ।
ମାନସିକ କାହାର?
କଣ କହିଲେ?
ତମରଟି ମାନସିକ କରିଦେବ।
ହଁ।
ମା ଦି ହାତ ଧରିକି ମାଆଙ୍କୁ ପ୍ରଣାମ କରିକି।
ହେଇଗଲା, ଛାଡ଼ିଦିଅ।
ଛାଡ଼ିବ କଣ, ଇଆଡ଼େ ଦିଅ।
ହଁ, ଚାଉଳ। ହଁ, ଡାକୁଥିଲା। ଡରୁନି। ଆଜ୍ଞା।
ତା ମରଣ ଚାଉଳ। ଯଜ୍ଞ ଘର ସେ ତଳେ ଛାଡ଼ିବ ମା ଯଜ୍ଞ ଘର ତଳେ, ଯଜ୍ଞ ଘର ତଳେ ଯାଇକି ଉପରେ ନାହିଁ।
ଦେଖନ୍ତୁ, ଏ ପଥରଟା କିମ୍ବଦନ୍ତୀ ଅଛି। ଏ ପଥର ବଢ଼ୁଛନ୍ତି। ଏ ପଥରରେ ମା ଆବିର୍ଭୂତ ହେଇଛନ୍ତି। ହେଉଛନ୍ତି ମନ୍ଦିର ପୂଜକ। ଦେଖିଲେ, ଏ ମନ୍ଦିରର ପୂଜକ। ପାହାଡ଼ ଜଙ୍ଗଲ ପରିବେଷ୍ଟିତ ଅଞ୍ଚଳ। ପାହାଡ଼ ଉପରେ ମା ଅଛନ୍ତି। ମାଙ୍କୁ ଦର୍ଶନ କରିସାରିଲେ ଚାଲନ୍ତୁ ଯିବା। ଏ ବୃଷଭ, ଏଠି ବାଘ ଅଛି ଦେଖନ୍ତୁ। ଲେଖା ହେଇଛି, ବ୍ୟାଘ୍ର ଆସନେ ବିହର ଗଡମାଣତୀର ଗଡ଼, ବିପଦ ସମୟେ ଅଛି ଜନଶ୍ରୁତିରେ। ବ୍ୟାଘ୍ର ବଳଦରେ ହଳ ଯୁଦ୍ଧେ ଯୁଦ୍ଧେ ପାଇକର ବଳ, ଉଡ଼େ ତୋ ବିଜୟ ବାନା ସାରା ସଂସାରେ। ନିରାଶ ଅନ୍ଧାରେ ତୁହି ମା ଆଶାର ଜ୍ୟୋତି। ଦେଖନ୍ତୁ, ଏଠି ବାଘ ବଳଦ ଏକାଠି ପୂଜା ପାଉଛନ୍ତି। ଚାଲନ୍ତୁ ତଳକୁ ଯିବା। ସିପୁ, ଏପଟକୁ ଆସିବା କଥା ନୁହଁ ଏନେ। ବହୁତ ଉଚ୍ଚା ଜାଗାରେ ଅଛି। ମାଙ୍କ ଆଶିଷରେ ଧୀରେ ଧୀରେ ଆସିଲେ ଆରାମରେ ଆସିହେବ ଉପରକୁ, ଅସୁବିଧା କିଛି ନାହିଁ। ଯେଉଁମାନେ ଚଙ୍ଗା ଅଛି, ସେମାନେ ସବୁ ସିଂହ ବାଘ ସବୁ ଦେଇଛନ୍ତି। ଦେଖନ୍ତୁ ସିଂହ, ଏଠି ଛୋଟ ଛୋଟ ବାଘ ବଳଦ ଦେଖନ୍ତୁ।
ରହ କହୁଛି ପରା।
ସବୁ ଯାଚଙ୍ଗା ସିଂହ ଦେଖନ୍ତୁ ସବୁ। ହଁ, କୁକୁଡ଼ାଟି ଯାଚଙ୍ଗା କୁକୁଡ଼ା ବା ଏଇ ଯେମିତି ଦେଲେନି ଯାଚିଲେ।
ସେଇଠି ଛାଡ଼ି ଦଉଛନ୍ତି?
ହଁ, ଆଉ କ'ଣ କରିବେ କି?
ମୁଁ କହିଲି କାଟୁଥିବେ ବୋଲି।
ଯେଉଁମାନଙ୍କର ବଳି ଥିବ ସେମାନେ କାଟୁଥିବେ। ଯାଚଙ୍ଗା କୁକୁଡ଼ାଟା।
ଆଚ୍ଛା, ମାନେ ଏଇଠି ଦେଇଦେବେ?
ହଁ, ଠାକୁରାଣୀଙ୍କ ନାଁରେ ଛାଡ଼ିଦେବେ, ଯେମିତି ଉଗ୍ରତାରାଙ୍କଠି ଛାଡ଼ୁଛନ୍ତି। ଦେଖନ୍ତୁ, ତଳକୁ ଆସିସାରିଲେଣି। ଉଚ୍ଚା ଅବଶ୍ୟ ପାହାଡ଼।
ଦେଖି।
ପୁରୁଣା କିମ୍ବଦନ୍ତୀ ଅନୁସାରେ ମାଆଙ୍କ ଆଶୀର୍ବାଦରୁ ବାଘ ବଳଦ ଏକାଠି ହଳ କରିବାର ଯେଉଁ ଜନଶ୍ରୁତି ଅଛି, ତାହା ଆମେ ଏଇ ତିଆରି ବାଘ ବଳଦରେ କିମ୍ବଦନ୍ତୀ ଯାହା କହୁଛି ତାକୁ ବ୍ୟାଖ୍ୟା କରି ତିଆରି ହେଇଛି। ଦେଖନ୍ତୁ, ମା ରାମଚଣ୍ଡୀକି ଦର୍ଶନ କଲେ, ରାମଚଣ୍ଡୀ ଦର୍ଶନ କରିବା। ମାମୁଁ ମାଇଁ ବର୍ତ୍ତମାନ ରୋଷେଇରେ ବ୍ୟସ୍ତ ଅଛନ୍ତି। ମାମୁଁ ଘାଣ୍ଟି ଚାଲିଛନ୍ତି ମସଲାକୁ, ମାଉସୀ ଦେଖୁଛନ୍ତି। ମାଇଁ, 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 ମାଇଁ ଡାକିଲେ ସେ ଶୁଭୁନି ତାଙ୍କୁ, ବହୁତ ବାଟ ହେଇଯାଉଛି। ମାଛ ଛଣା ଚାଲିଛି ଦେଖନ୍ତୁ। ବସିକି ଖେଳୁଛନ୍ତି ଭାଣିଜୀ। ସିପୁ ବର୍ତ୍ତମାନ ଚୁଙ୍ଗ ପାଖରେ ବସିଛି। ସ୍ତୁତି ଗଛକୁ ଅନଉଛି, କାଉ କେତେଟା ବସିଛନ୍ତି। ବିଟୁ ବର୍ତ୍ତମାନ ବିଟୁ ଦେଖିକି କହୁଛନ୍ତି ସମସ୍ତଙ୍କର ବଡ଼ ବଡ଼ ପେଟ ହେଇଛି। ସେ ଯେହେତୁ ତାଙ୍କର ପେଟ ପୁରା ଛୋଟ, ସମସ୍ତଙ୍କ ପେଟ ଦେଖି ସେ ଭାବୁଛନ୍ତି କେଡ଼େ କେଡ଼େ ପେଟ ସମସ୍ତଙ୍କର ହେଇଛି ବୋଲି। ସମସ୍ତଙ୍କ ପେଟକୁ ସେ ଦେଖୁଛନ୍ତି। ପେଟ ଦେଖୁଛ ଟି? ଆଉ ପ୍ରକୃତିକୁ ଉପଭୋଗ କରୁଛ? ମାଙ୍କ ପାଖକୁ ଯିବା ପାଇଁ ସମସ୍ତେ ପ୍ରିପେୟାର ହେଉଛନ୍ତି। ସମସ୍ତେ ମେକଅପ୍ ନେବାରେ ବ୍ୟସ୍ତ ଅଛନ୍ତି। ମାଉସୀ, ସ୍ତୁତି ସମସ୍ତେ ବାଧ୍ୟ କଲେ, ପୁଣି ଆଉ ଥରେ ଉପରକୁ ଆସିଲି। ମାଆଙ୍କର ନିର୍ଦ୍ଦେଶ ହେଲା, ମା ଡାକିଲେ, ପୁଣି ଆସିଲି। ମା ରାମଚଣ୍ଡୀଙ୍କ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ କେମିତି ଜଙ୍ଗଲ ହେଇଛି। ଏଠି ସମସ୍ତେ ଆସୁଛନ୍ତି, ଫଟୋ ଉଠଉଛେ ଉଠେଇବା ପାଇଁ। ଆମେ ବି ସମସ୍ତେ ଆସିଛୁ। ବର୍ତ୍ତମାନ ଭୋଜି ବଢ଼ା ଚାଲିଛି ଦେଖନ୍ତୁ। ଅନ୍ନ ଡାଲି ଲାଗିଗଲାଣି, ପିଆଜ, ଆମର ଓଡ଼ିଆର ମୁଖ୍ୟ ଜିନିଷ ହେଉଛି ପିଆଜ ନା।
ନାଇଁ। ମାଛ ବଢ଼ା ଚାଲିଛି। ନାଇଁ। ବୋଉ ବସୁନାହାନ୍ତି।
ଆଉ କଣ ପାଇଁ ମୁଁ ଅଧା ରଖିବି ତଥାପି।
ଭୋଜି କରୁଥିଲେ, କୌଣସି କାରଣବଶତଃ ଗ୍ୟାସଟା ସିଲିଣ୍ଡରଟା ଫାଟିଗଲା। ଦେଖନ୍ତୁ। ଭଗବାନ କାହା ସହିତ ଏମିତି ନ କରନ୍ତୁ। କିଛି ସେମିତି ପ୍ରୋବ୍ଲେମ୍ ହେଇନି। ପାଖରେ ଲୋକ ଥିଲେ, କିନ୍ତୁ ଗ୍ୟାସ୍ଠୁ ଦୂରରେ ଥିଲେ। ଯାହା ହଉ, ମାଆଙ୍କର ଆଶୀର୍ବାଦ, କାହାର କିଛି ଅସୁବିଧା ହେଇନି। ଆମର ଭୋଜି ଭାତ ସରିଗଲାଣି। ଯାହା ହଉ, ବର୍ତ୍ତମାନ ବାହାରିବା। ଯିଏ ଯାହା କାମରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ମାଉସୀ, ମମି ସବୁ ହାଣ୍ଡି, ଡେକ୍ଚି, ଭାତ, ଡାଲି, ତରକାରୀ ସବୁ ଥୋଇବା ଉପରେ। ବର୍ତ୍ତମାନ ଭୋଜି ଭାତ ସରିଗଲାଣି। ସମସ୍ତେ ବର୍ତ୍ତମାନ ରେଡ଼ି ହେଇଛନ୍ତି ଯିବା ଉପରେ। ସମସ୍ତେ ଟେନସନ୍ ମୁଡ଼ରେ ସମସ୍ତେ ଅଛନ୍ତି ଯିବା ବୋଲି ଘରକୁ।